ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏବଂ ତା ସହିତ ମୁଁ ଆଜି ଆପଣମାନଙ୍କୁ କହିବି କି ଆମେ ନିଜେ ହେଉଛନ୍ତି ଲଗ୍ନ। ଲଗ୍ନ କ'ଣ, ଏହାର ଭାବ କେମିତି, ଆଜି ମୁଁ ଲଗ୍ନ ବିଷୟରେ ଆପଣମାନଙ୍କୁ ଜଣେଇବି। ଲଗ୍ନ ସବୁକିଛି, ଲଗ୍ନ ହେଉଛନ୍ତି ଆମେ ନିଜେ। ଆମର ମୁଣ୍ଡର ଚୁଟିଠାରୁ ପାଦର ନଖ ଭିତରେ ଶରୀରର ଅଙ୍ଗ ଭଙ୍ଗୀ, ରଙ୍ଗ, ରୂପ, ବର୍ଣ୍ଣ, ଖାଦ୍ୟର ଇଚ୍ଛା, ଆମ ରୋଗ, ସବୁକିଛି ହେଉଛନ୍ତି ଆମେ। ଦେଖନ୍ତୁ, ଲଗ୍ନ ହେଉଛି ସବୁକିଛି। ଲଗ୍ନ ପ୍ରଥମେ ତ ଆମେ, ତାପରେ ଯାଇକି ଆମ ପରିବାର, ଆମ ସନ୍ତାନ, ଆମର ପତି ବା ପତ୍ନୀ, ଆମ ଧନ, ଆମ ଘର ବାଡ଼ି, ଆମର ସବୁ ପଛକୁ ଆସିବ। ପ୍ରଥମେ ହେଉଛନ୍ତି ଆମେ। ଯେଉଁ ଆମେ ହେଲେ, ବ୍ୟକ୍ତି ଜଣକ ହେଲେ ସିଏ ହେଉଛନ୍ତି ଲଗ୍ନ। ଲଗ୍ନରୁ ଜଣାପଡ଼େ, ଆମେ ଜଣେ ବ୍ୟକ୍ତିଙ୍କୁ ଦେଖିନଥିବା, ତାଙ୍କ ଜାତକ ଦେଖିଲେ ତ ଲଗ୍ନରୁ ଜଣାପଡ଼େ ରଙ୍ଗ କେମିତି, ରୂପ କେମିତି ହେଇଥିବ, ଏସବୁ ଲଗ୍ନରୁ ଜଣାପଡ଼େ। ଲଗ୍ନ ହେଉଛି ବିଶେଷ ଭାବରେ ଆମର ମୁଣ୍ଡର ଚୁଟିଠାରୁ ପାଦର ନଖ ପର୍ଯ୍ୟନ୍ତ ଏଇ ଯେଉଁ ଶରୀର ରହିଲା, ଏ ଶରୀର ହେଉଛି ଆପଣଙ୍କର ଲଗ୍ନ। ଆପଣଙ୍କର ଲଗ୍ନ ହେଉଛନ୍ତି ଆପଣ ନିଜେ, ଆପଣ ସ୍ୱୟଂ ନିଜେ। ଲଗ୍ନ ହେଉଛି ମାନେ ସପୋଜ ଜଣଙ୍କର ମେଷ ଲଗ୍ନ, ମେଷର ଆମେ ଦେଖିବା ସେ ବ୍ୟକ୍ତିଙ୍କ ବିଷୟରେ ଆମେ କେମିତି ଦେଖିବା। ଲଗ୍ନ ହେଉଛନ୍ତି, ଲଗ୍ନର ଅଧିପତି ହେଲେ ମଙ୍ଗଳ। ଆମେ ଦେଖିବା କି ମଙ୍ଗଳ କେଉଁ ଜାଗାରେ ଅଛନ୍ତି। ଲଗ୍ନାଧିପତି ଯେଉଁ ଭାବରେ ଥାଆନ୍ତି ସେଇ ଭାବ ପ୍ରତି ତାଙ୍କର ଆଟ୍ରାକ୍ଟ ବେଶୀ ଥାଏ। ତାଙ୍କର ରଙ୍ଗ, ରୂପ, ବର୍ଣ୍ଣ, ତାଙ୍କର ଶରୀର ସ୍ୱାସ୍ଥ୍ୟ, ତାଙ୍କର ଚିନ୍ତାଧାରା କେମିତି ହେଇଥାଏ। ଲଗ୍ନ ହେଉଛି ଆମର ଶରୀର, ଆମର ଚିନ୍ତାଧାରା, ଆମର ମନ, ଆମର ବ୍ୟକ୍ତିତ୍ୱ, ଆମର ଭାବନା। ଆମେ କେତେ ହୃଦୟ ଭିତରୁ ଆମେ କେତେ କଠୋର ଅଛନ୍ତି, ହୃଦୟ ଭିତରୁ ଆମେ କେତେ ସଫ୍ଟ ଅଛନ୍ତି, ଏଇଟା ହେଉଛି ଜାତକର ଲଗ୍ନରୁ ହିଁ ଜଣାପଡ଼ିଥାଏ। ଆଜି ମୁଁ ଲଗ୍ନ ବିଷୟରେ ଗୋଟେ କଥା ଆପଣଙ୍କୁ କହିବି। ଲଗ୍ନର ଅଧିପତି ଯେଉଁ ଭାବରେ ଥାଆନ୍ତି, ସେମିତି ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜର ଡିସିସନ୍ ଉପରେ ହିଁ କାର୍ଯ୍ୟ କରିଥାନ୍ତି। ଆଉ କେହି କେହି ଥାଆନ୍ତି ଯିଏକି ଅନ୍ୟର କଥା ଦ୍ୱାରା ହିଁ କାମ କରିଥାନ୍ତି। କେହି କେହି ଥାଆନ୍ତି ପାଖରେ ପଇସା ଥାଏ କିନ୍ତୁ ସେମାନେ ଲୋନ୍ ଅଧିକ କରିଥାନ୍ତି। କେହି କେହି ଥାଆନ୍ତି ଯେଉଁଟାକି ସେମାନେ କର୍ମକୁ ବେଶୀ ଆଟ୍ରାକ୍ଟ ଥାଆନ୍ତି। କେହି କେହି ନିଜେ ଧନ ଇନକମ୍ କରିବାକୁ ବହୁତ ଭାବିଥାନ୍ତି। କେହି କେହି ଯାହା ଆସୁ କି ନ ଆସୁ ନିଜର ଧନକୁ ଖର୍ଚ୍ଚ କରିବା ସହିତ ଅନ୍ୟମାନଙ୍କର ବି ଖର୍ଚ୍ଚ କରିଥାନ୍ତି। ଯେଉଁ 12ଟି ଭାବ ରହିଛି, ଲଗ୍ନାଧିପତି ଯଦି ଲଗ୍ନ ସ୍ଥାନରେ ରହିଛନ୍ତି ତେବେ ସେ କ୍ଷେତ୍ରରେ କ'ଣ କରିବା? ମାନେ ଯେତେବେଳେ ଲଗ୍ନର ଅଧିପତି ଲଗ୍ନରେ ରହିଛନ୍ତି, ସେମାନେ ତାଙ୍କ ନିଜକୁ ସେମାନେ ଫାଷ୍ଟ ବେଶୀ ପ୍ରାୟୋରିଟି ଦେଇଥାନ୍ତି, ନିଜକୁ ବହୁତ ସେମାନେ ଭଲ ପାଇଥାନ୍ତି। ଆହୁରି ଲଗ୍ନ ବିଷୟରେ ମୁଁ ଆପଣଙ୍କୁ କହିବି, କିନ୍ତୁ ଆଜି ମୁଁ ଆପଣଙ୍କୁ ଛୋଟ ପ୍ରତିକାର ଲଗ୍ନ ବିଷୟରେ କହିକି ଯାଉଛି। ଆପଣଙ୍କର ଲଗ୍ନ ଯାହା ଅଛି, ଆମର ଶରୀରର ଖାଦ୍ୟ ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଆପଣଙ୍କର ଲଗ୍ନ ଯାହା ଅଛି, ଆପଣଙ୍କର ସେଇ ଭାବର ଅଧିପତି ଗ୍ରହ କିଏ ଏବଂ ତାଙ୍କର ଖାଦ୍ୟକୁ ଆପଣ ଅଧିକ ପରିମାଣରେ ଖାଆନ୍ତୁ। ଏବଂ ତାଙ୍କର ଆଜି କହୁଛି କି ମେଷ ଲଗ୍ନ ଅଛି, ଲଗ୍ନର ଅଧିପତି ହେଲେ ମଙ୍ଗଳ। ପ୍ରଥମେ ଆପଣ ଟମାଟର, ଗାଜର, ବିଟ୍, ଆକୁ ମସୁର ଡାଲି ଆକୁ ଅଧିକ ଖାଇବାକୁ ଚେଷ୍ଟା କରନ୍ତୁ ଏବଂ ତା ସହିତ ସବୁବେଳେ ୟୋଗା ଆଉ ପ୍ରାଣାୟାମ କରନ୍ତୁ। ଆପଣଙ୍କର ଶରୀରର ଉନ୍ନତି ହେବ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ, ଆପଣଙ୍କର ନିଜର ହେବ। ଆଗକୁ ଲଗ୍ନ ବିଷୟରେ ମୁଁ ଆହୁରି କହିବି। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।